ସାମ୍ବାଦିକ ମୁରଲୀଧର ପାଣିଙ୍କ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ରାଧା ମୋହନ ଜୀଉ ହାଇସ୍କୁଲ ପରିସରରେ ସାମ୍ବାଦିକ ସ୍ୱର୍ଗତ ମୁରଲୀଧର ପାଣିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସିପିଆଇ ଜିଲ୍ଲା ସମ୍ପାଦକ ତଥା ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ସାମ୍ବାଦିକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ସାମ୍ବାଦିକ ସ୍ୱର୍ଗତ ପାଣିଙ୍କ ଗୁଣାବଳୀ, ସାମ୍ବାଦିକତାରେ କାର୍ଯ୍ୟଦକ୍ଷତା ପ୍ରଭୃତି ଉପରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ସଭାପତି ମହାନ୍ତି ପିଲାବେଳେ ସାମ୍ବାଦିକ ପାଣିଙ୍କ ସହିତ କିପରି ସମ୍ପର୍କ ଥିଲା, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଭାତ କୁମାର, ମୁରଲୀଧର ମହାରଣା, ଡକ୍ଟର ଅନ୍ତର୍ଯାମୀ ଭୂୟାଁ, କିଶୋର ଦଳ ବେହେରା, ବାବା ପ୍ରାଣବନ୍ଧୁ ବେହେରା, ରବୀନ୍ଦ୍ରନାଥ ମିଶ୍ର, ଅରୁଣ ଡାକୁଆ, ସୁପ୍ରିୟା ଶ୍ରୀଚନ୍ଦନ ପ୍ରମୁଖ ଉଦ୍ବୋଧନ ଦେବା ସହ କବିତା ପାଠ କରିଥିଲେ। ଉକ୍ତ ଉତ୍ସବରେ ସ୍ୱର୍ଗତ ପାଣି ଏବଂ ପ୍ରେସ୍ କ୍ଲବର ସଭାପତି ସୁରେଶ ବେହେରାଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଉତ୍ସବରେ ସାମ୍ବାଦିକ ରତ୍ନାକର ହୋତା ସଂଯୋଜନା କରିଥିଲା ବେଳେ ପରିଶେଷରେ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ସାମ୍ବାଦିକ ପାଣିଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମହୁଲିଆଠାରେ ଥିବା ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ସୁବାସ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଫଳ, ପାଉରୁଟି, ବିସ୍କେଟ୍ ପ୍ରଭୃତି ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଏବଂ ପବନ ସୁଦ ସେବା ସମିତି କର୍ମକର୍ତ୍ତାମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।